ବାତ୍ୟା ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ନାହିଁ, ଏହା ସ୍ପଷ୍ଟ କରିଛନ୍ତି ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ମନୋରମା ମହାନ୍ତି। ସେ କହିଛନ୍ତି, ବାତ୍ୟା ହେବାର 10-12 ଦିନ ପୂର୍ବରୁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଏ। ଏପର୍ଯ୍ୟନ୍ତ କୌଣସି ସୂଚନା ଆସିନାହିଁ। ତେବେ ସପ୍ତାହେ ଯାଏ ବର୍ଷାର ଆକଳନ କରିଛି ପାଣିପାଗ ବିଭାଗ। ଆଗାମୀ 24 ଘଣ୍ଟାରେ ସୃଷ୍ଟି ହେବ ଲଘୁଚାପ। 48 ଘଣ୍ଟାରେ ଘନୀଭୂତ ହୋଇ ତାହା ଅବପାତରେ ପରିଣତ ହେବ। ଏହି ଅବପାତ ଯୋଗୁଁ ରାଜ୍ୟରେ ଆସନ୍ତା 5ରୁ 7 ଦିନ ବର୍ଷା ହେବ। କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ହେବାର ମଧ୍ୟ ସତର୍କ ସୂଚନା ଦିଆଯାଇଛି। ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଜିଲ୍ଲାରେ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ଅନୁଭୂତ ହେବାର ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ନୟାଗଡ଼, କନ୍ଧମାଳ, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆସନ୍ତାକାଲି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକା ବର୍ଷା ହେବ। 22 ଓ 23 ତାରିଖରେ ଉପକୂଳବର୍ତ୍ତୀ ଓ ଦକ୍ଷିଣର ଆଭ୍ୟନ୍ତରୀଣ ଜିଲ୍ଲାରେ ବର୍ଷା ହେବାର ଆକଳନ କରିଛି ପାଣିପାଗ ବିଭାଗ। 24 ତାରିଖ ବେଳକୁ ବର୍ଷା ବଢ଼ିବାର ସମ୍ଭାବନା ରହିଛି।
ଆଗାମୀ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗୋଟିଏ ଲୋ ପ୍ରେସର ସିଷ୍ଟମ୍, ମାନେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହିତ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରୀୟ ଅଂଶ ଏବଂ ତା ପାଖାପାଖି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପରେ ଏକ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି, ଯାହାଫଳରେ କି ଆମର ରାଜ୍ୟରେ ବର୍ତ୍ତମାନ ଆଗାମୀ 5-7 ଦିନ ପାଇଁ ବର୍ଷା ରହିବ। ଆଉ ୱିଣ୍ଡର ଡିରେକ୍ସନ୍, ପବନର ଗତି ଚେଞ୍ଜ ହେବା ଫଳରେ ମଏଶ୍ଚର ଆସିବ ଆମ ରାଜ୍ୟକୁ, ଯାହାଫଳରେ କି ବର୍ଷା ରହିବାର ସମ୍ଭାବନା ରହିଛି ବିଶେଷ।
ଗତକାଲି ଦକ୍ଷିଣ ବଙ୍ଗୋପସାଗର ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଯାଇଛି। ମାନେ ଅନୁମାନ କରାଯାଉଛି ଯେ 22 ତାରିଖ ସୁଦ୍ଧା ଏକ ଲଘୁଚାପ ପରିଣତ ହେବ। ତାପରେ ହୁଏତ 23ରେ ଅବପାତ ପରିଣତ ହୋଇପାରେ। ଯାହା ଜଣାପଡ଼ୁଛି, ଆମର ବଙ୍ଗୋପସାଗରର କଣ୍ଡିସନ୍, ଜଳପତନ ଓ ବାୟୁମଣ୍ଡଳର ଅବସ୍ଥା ଅଧିକ ଘନୀଭୂତ ହେବାକୁ ଅନୁକୂଳ ନୁହେଁ, ଅର୍ଥାତ୍ ବାତ୍ୟା ହେବାର ସମ୍ଭାବନା ବର୍ତ୍ତମାନ ଦେଖାଯାଉ ନାହିଁ। ଏବଂ ତାହା ଉତ୍ତର ପଶ୍ଚିମ, ବର୍ତ୍ତମାନ ଯେଉଁ ସିଷ୍ଟମଟି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ହୁଏତ ନେଲୋର ପାଖାପାଖି ବା ଟିକେ ଦକ୍ଷିଣକୁ ତାମିଲନାଡ଼ୁ ପାଖରେ ପହଞ୍ଚିବ। ସମ୍ଭବତଃ 24 ତାରିଖ ଦିନ ସେ ଉପକୂଳ ହିଁ ସେ ସ୍ପର୍ଶ କରିବ। ଯଦି ସ୍ପର୍ଶ ନ କରେ, ତାହେଲେ ଦୁର୍ବଳ ହେଲା ପରେ ଦୁର୍ବଳ ଅବସ୍ଥାରେ କିଛି ଆସିବ ଉତ୍ତର ଆଡ଼, ମାନେ ଉପକୂଳ ସମାନ୍ତରାଳରେ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ବା ଦକ୍ଷିଣ ଓଡ଼ିଶା ଉପକୂଳକୁ ଆସିବ। କିନ୍ତୁ ବର୍ତ୍ତମାନ ସେଟା ସମ୍ଭାବନା ଅଛି, କାଟି ଏଡ଼ାଇ ପାରିବାନି। କିନ୍ତୁ ତାହା ହେଲେ ମଧ୍ୟ ସେଠି କୌଣସି ଓଡ଼ିଶାକୁ ପ୍ରଭାବ ନାହିଁ, ବାତ୍ୟାର ପ୍ରଭାବ ନାହିଁ। ଚଳିତ ବର୍ଷ ଅକ୍ଟୋବର ଶେଷ ସୁଦ୍ଧା କୌଣସି ବାତ୍ୟା ହେବାର ସମ୍ଭାବନା ଦେଖାଯାଉ ନାହିଁ। ବର୍ଷା କିନ୍ତୁ ବର୍ଷା ହେବ, 24 26 ପର୍ଯ୍ୟନ୍ତ ବର୍ଷା ହେବ। 24 ତାରିଖ ଦିନ ଦକ୍ଷିଣ ଓଡ଼ିଶା ସଂଲଗ୍ନ ଭୁବନେଶ୍ୱର, ମାନେ ଖୋର୍ଦ୍ଧା ମିଶାଇ, 25 ତାରିଖ ଦିନ ସାରା ଓଡ଼ିଶା ଏବଂ 26 ତାରିଖ ଦିନ ମୁଖ୍ୟତଃ ଉତ୍ତର ଓଡ଼ିଶା ଉପକୂଳ ସଂଲଗ୍ନ ଅଞ୍ଚଳରେ ବର୍ଷାର ସମ୍ଭାବନା ଅଛି।